ପେଟ୍ରୋଲ ଦରରେ ଯେଉଁ ନିଆଁ ଲାଗିଛି ତା କମିବାର ନାଁ ନେଉନି। ପ୍ରତିଦିନ ବଢ଼ି ବଢ଼ି ଚାଲିଛି ତେଲ ଦର। ସର୍ବକାଳୀନ ରେକର୍ଡ ଭାଙ୍ଗି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା ଟପିଯାଇଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ଦର 113 ଟଙ୍କାରୁ ଅଧିକ ରହିଛି। ମାତ୍ର 15 ଦିନରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 15 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 70 ପଇସା ବଢ଼ିଛି। ତେଲ ଦରରେ ଏମିତି ବୃଦ୍ଧିକୁ ନେଇ ସାଧାରଣରେ ବଢ଼ୁଛି ଅସନ୍ତୋଷ, କିନ୍ତୁ ହାତ ଟେକି ଦେଇଛନ୍ତି ସରକାର।
କାଲିମେଳା ପେଟ୍ରୋଲ 113 ଟଙ୍କା 39 ପଇସା, ଡିଜେଲ 109 ଟଙ୍କା 50 ପଇସା। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 77 ପଇସା ଥିବାବେଳେ ଡିଜେଲର ଦର ରହିଛି 103 ଟଙ୍କା 15 ପଇସା। ଦିଲ୍ଲୀରେ ପେଟ୍ରୋଲ 105 ଟଙ୍କା 84 ପଇସା ଏବଂ ଡିଜେଲର ଦର ରହିଛି 94 ଟଙ୍କା 57 ପଇସା। ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 77 ପଇସା ଥିବାବେଳେ ଡିଜେଲର ଦର ରହିଛି 102 ଟଙ୍କା 52 ପଇସା। ମାଲକାନଗିରିରୁ ମୁମ୍ବାଇ ଏଭଳି ରହିଛି ଦେଶରେ ପେଟ୍ରୋଲ ଓ ଡିଜେଲର ଦର। ଦେଶର ଅଧିକାଂଶ ସହରରେ ପେଟ୍ରୋଲ 100 ଟଙ୍କା ଟପିଥିବା ବେଳେ ଡିଜେଲର ଦର 100 ଟଙ୍କା ପାଖାପାଖି ରହିଛି।
पेट्रोल का रेट बढ़ गया 113 रुपये 40 पैसे, जिससे हमें बहुत ही असुविधा हो रही है। तो पहले 100 रुपये था, उससे कम था, ये धीरे धीरे डेली बढ़ते हुए जा रहा है, जो हमारे लिए बहुत असुविधा पैदा कर रही है।
ବର୍ତ୍ତମାନ ତେଲ ଦର ଯେଉଁ ଭାବରେ ବୃଦ୍ଧି ହେଉଛି, ଆଉ ଦିନ ଆସିବ 150, 200 ଟଙ୍କା ଏମିତି ହେଇଯିବ ଲିଟରକୁ। ସେତେବେଳେ ଲୋକ ହୁଏତ ଆଉ ଗାଡ଼ି କିଏ ବାହାର କରିବେନି, ସବୁ ଚାଲି ଚାଲିକି ଯିବା ଆସିବା କରିବେ।
ଅକ୍ଟୋବର ମାସରେ 3 ଦିନକୁ ଛାଡ଼ି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଚଳିତ ମାସ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ 4 ଟଙ୍କା 15 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 70 ପଇସା ବୃଦ୍ଧି ପାଇଛି। ତେଲ ଓ ଡିଜେଲ ଦର ବୃଦ୍ଧି ପାଇଥିବାରୁ ଏବେ ବସ୍ ଭଡ଼ା ବଢ଼ିଛି ଏବଂ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ି ଚାଲିଛି।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିବା ଯୋଗୁଁ ଏପରି ସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ବର୍ତ୍ତମାନ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 84.8 ଡଲାର ରହିଥିବା ବେଳେ 7 ବର୍ଷ ପୂର୍ବେ ଏହାର ଦାମ 73.51 ଡଲାର ଥିଲା। ଭାରତ ଚାହିଦା ପୂରଣ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରୁଛି। ତେଣୁ ଦେଶର ତେଲ ଦର ଉପରମୁହାଁ ରହିଛି। ଦର ବୃଦ୍ଧି ଦେଶ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି।
Today, we are 10 to 15% higher than the pre-COVID consumption, and we are of petrol and about 6 to 10% higher on the diesel consumption. Of course, I will not go into the issue of prices because I think the levers for that are in other people's hands, but we will continue to work towards price stability.
Modi ମହାଶୟ 18 ଘଣ୍ଟା ପରିଶ୍ରମ କରି ଏଇ ଦରଦାମ ବଢ଼ାଉଛନ୍ତି। ଗରିବ ଲୋକଠୁ ଆରମ୍ଭ କରି ସମସ୍ତଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ। ଏହାଦ୍ୱାରା ଗରିବ ଲୋକରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି।
ଅନ୍ୟପଟେ ଲିଟର ପିଛା ପେଟ୍ରୋଲ ଦର ତୁଳନାରେ ବିମାନ ତେଲର ଦର ଏବେ 33% ଅଧିକ ରହିଛି। ଦିଲ୍ଲୀରେ ବିମାନ ତେଲର ଦାମ ଲିଟର ପିଛା 79 ଟଙ୍କା ରହିଥିବା ବେଳେ ରାଜସ୍ଥାନରେ ସର୍ବାଧିକ ପେଟ୍ରୋଲ ଦର 117 ଟଙ୍କା 86 ପଇସା ଏବଂ ଡିଜେଲ 105 ଟଙ୍କା 95 ପଇସା ରହିଛି। କାଲିମେଳାରୁ ଦୁଃଶାସନ ମହାପାତ୍ର, ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।